ଭାଇ, ଏଠି କ'ଣ ଚାଲିଛି ଏଙ୍କର? ଏଠି କ'ଣ ସବୁ ସେପଟିକୁ ଅନେଇଛନ୍ତି? ଯେଉଁ କମେଡ଼ିଆନ, ଯିଏକି ନାମୀ ଦାମୀ କମେଡ଼ିଆନ ଗୁଲୁଆ ଭାଇଙ୍କ ୱାଇଫ୍ ଯେ ବର୍ଷା ଭାଇ, ଯେଉଁ ଏଇକ୍ଷଣି ଯେଉଁ ମୁଁ ହୋଟେଲଟାକୁ ଯାଉଛି, ମାନେ ଲାଷ୍ଟ ଟାଇମ୍ ମୋତେ 30-35 ମିନିଟ୍ ଖାଲି ୱେଟ୍ କରେଇଥିଲା ଭାଇ। ଯେତିକି ଆଡ଼େ ଯିବ ସେଇ ହୋଟେଲ ମୁଁ ଯାଇଛି ଯେତେ ଥର ବି ସଦାବେଳେ ପାଇଁ ବସିଛି। ତ ଦେଖିବା, ଆଜି ବି ଦେଇଛି ପାଖିଆ ଅର୍ଡ଼ର ଗୋଟେ ଦେଇଛି, ହାଫ୍ କିଲୋମିଟର ଡ୍ରପ୍ ଅଛି। ତ ଦେଖିବା ଆଜି କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଯଦି ବି କେହି ଡେଲିଭରି ବାଲା ଭିଡ଼ିଓ ଦେଖୁଛ, ତ ନିହାତି ଟିକେ ଜଣେଇବ ଯେ ଏମିତି କେଉଁ ହୋଟେଲଟାରେ ଆପଣଙ୍କୁ ଅର୍ଡ଼ର ଆସିଲା କ୍ଷଣି ଆପଣମାନେ ଭାବି ନେବେ ଯେ ଆଜି ଦିନଟା ଗଲା, ଏଇକ୍ଷଣି ଅଧଘଣ୍ଟା ଏଇଠି ବସିବାକୁ ପଡ଼ିବ। ତ ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେମିତି ଆପଣମାନଙ୍କୁ ପଛ ଭିଡ଼ିଓରେ କହିଥିଲି, ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଖୁସିରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେବି, କିଛି ବି ଦେଇପାରିବିନି। ଆଉ ଛାଡ଼, ସେଇ ଖୁସିରେ ଆଜି ହେଉଛି ସଣ୍ଡେ, ତ ଆଜି ହେବ ପଇସାର ବର୍ଷା, କାହିଁକିନା ମୁଁ ବୁକିଂ କରିଛି। ଦେଖାଉଛି ଆପଣଙ୍କର ବୁକିଂ ହେଇଛି, ଦେଖାଉଛି। ଆଜି ସଣ୍ଡେର 1750 ଟଙ୍କା ଦେଖାଇଥିଲା, ତ ମୁଁ ସେଇଟା ବୁକିଂ କରିଦେଇଛି। ତ ମୁଁ ଲଗ୍ଇନ୍ ରହିଯାଇଛି, ବର୍ତ୍ତମାନ ଅର୍ଡ଼ର ଦେଇନି। 11:50 ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରି ଯିବା ଡ୍ୟୁଟି। ତ ଦେଖିବା ଆଜି ଆମର ପଇସାର ବର୍ଷା ହେଉଛି କି ମେଘ ହେଉଛି କି ଝଡ଼ ହେଉଛି। ତ ଦେଖିବା, ଡ୍ୟୁଟି ଗଲା ପରେ ଜଣାପଡ଼ିବ। ଦେଖିବା, 12ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରିବା। ଦେଖିବା ଆଜି କେତେ ଟଙ୍କା ହେଇପାରୁଛି ପ୍ରୋ ଆର୍ନିଂରେ। ତ ଚାଲନ୍ତୁ, ଡ୍ୟୁଟିକୁ ଫଟାଫଟ ବାହାରି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ତ 12ଟା ହେଇଗଲାଣି, ଆମେ ଡ୍ୟୁଟି ଆସିଗଲେଣି। ଦେଖିବା ଆଜି ଆମକୁ ଜୋମାଟୋ କେତେ ଟଙ୍କା କରଉଛି। ବୁକିଂ ତ ହେଇଛି 1700 ଟଙ୍କା, ଦେଖିବା କେତେ ଟଙ୍କା କରଉଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ବମନଳି ସିଗ୍ନାଲ ପାଖ, ଯେଉଁଠି ଆଉ 17 ସେକେଣ୍ଡ ଅଛି। ଚାଲ, ଗଳି ପଶିକି କେଉଁଠି ବାହାରିବା। 10 ସେକେଣ୍ଡ, 12 ସେକେଣ୍ଡ, 11। ଏ ମାଉସୀ ଲୋ ମାଉସୀ, ଓ ଭାଇ ଟ୍ରକ୍। ତ ଭାଇ, ସବୁବେଳେ ଏଇଭଳିଆ ବଡ଼ ଗାଡ଼ି ପ୍ରତି ଟିକେ ଧ୍ୟାନ ଦେବେ। ମାନେ କେତେବେଳେ କ'ଣ କିଛି କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ, ସେଟା ତ କିଛି କହିହେବନି। ତ ତଥାପି କାହିଁକିନା ଦେଖିବେ, ଯଦି ତମଠାରୁ ବଡ଼ ଗାଡ଼ି, ଧର ଯେମିତିକି ଲରି ଫରି ହଉ, ଟ୍ରକ୍ ବଡ଼ ବଡ଼ ହଉ, ଯଦି ଆପଣଙ୍କ ଆଖପାଖରେ ଯଦି ଯାଉଥିବେ, ତ ୟା ତ ତାଙ୍କୁ ଆଗର ସାଇଡ଼୍ ଦେଇଦେବେ, ତାପରେ ଯାଇକି ଆପଣ ଯିବେ। ନହେଲେ ଯଦି ବି ସେ ଠିଆ ହେଇଛି, ଆଗର କେମିତି ବାହାର ଯିବା ପାଇଁ ଚେଷ୍ଟା କରିବେ। ତ ଭାଇ, ଏଠି କ'ଣ ଚାଲିଛି ଏଙ୍କର? ଏଠି କ'ଣ ସବୁ ସେପଟିକୁ ଅନେଇଛନ୍ତି? କ'ଣ ହେଇଛି ଭାଇ? ଦେଖିବାର ତ ଭିଡ଼ କୋଉଭଳିଆ ଲାଗିଛି। କ'ଣ ପ୍ରୋବ୍ଲେମ୍ ହେଇଛି କି ତାର କ'ଣ କେଜାଣି। ଭାଇ, ଭିଡ଼ ତ ଭୟଙ୍କର ଲାଗିଛି। ସବୁ ସେଇ ଗୋଟେ ସାଇଡ଼କୁ ଅନେଇଛନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ତ ଭାଇ, ମୁଁ ସେପଟଟା ବମନଳି, ଏପଟଟା ହେଇଛି ସାର। ମୁଁ କ୍ରସ୍ କରିକି ଜଷ୍ଟ ଏପଟିକି ପଳେଇ ଆସିଛି, ତ ମୋତେ ଭାଇ ଅର୍ଡ଼ର ଦେଇଛି ଆର ପଟରୁ। ଏଇକ୍ଷଣି ମୋତେ ବୁଲିକି ଯାଇତେ ହେବ, ହାଇ ବାଟେ ୟୁଟର୍ନ ନେଇକି ଏବାଟେ ଯାଇତେ ହେବ, କାହିଁକିନା ତ ଚାଲ। ମାନେ ଆମେ ଯେଉଁ ସକାଳୁ ଭାବିକି ଆଇଥିଲେ ଯେ ପଇସାର ବର୍ଷା କରିବା ବୋଲି, ବର୍ଷା କରଉଛି। ଆଉ ଏ ଭାଇ, ବର୍ଷା କଥାରୁ ମନରେ ପଇଲା, ଏ ଭାଇ କ'ଣ ଚାଲିଛି ସବୁ ବର୍ତ୍ତମାନ? ଆମ ଓଡ଼ିଶାର ଯେଉଁ କମେଡ଼ିଆନ, ଯିଏକି ନାମୀ ଦାମୀ କମେଡ଼ିଆନ ଗୁଲୁଆ ଭାଇଙ୍କ ୱାଇଫ୍ ଯେ ବର୍ଷା, ତାଙ୍କ ତ ଆପଣମାନେ ଶୁଣିଥିବେ କ'ଣ ବିବାଦ ଚାଲିଛି ବର୍ତ୍ତମାନ। ଭାଇ ଦେଖ, ବର୍ଷା ପାଇଁ ଅନୁଭବ ମଝିରେ ହଇରାଣ ହେଲା, ବର୍ଷା ପାଇଁ ଟୁଙ୍ଗୁରୁ ଭଳ ମଝିରେ ହଇରାଣ ହେଲା, ଏବେ ପଡ଼ିଛି ଗୁଲୁଆଙ୍କ ପାଳି। ଆଉ ଚାଷୀମାନେ ତ ବର୍ଷା ପାଇଁ ତ ହଇରାଣ ହେଉଛନ୍ତି। ଆଉ ଏଇଟା ଟିକେ ଦେଖିଥିଲି ତ ମିମ୍ସଟା, ସେଇଥିପାଇଁ ଏଇଠି ଟିକେ ଆପଣମାନଙ୍କ କତିରେ ଫିଙ୍ଗିଦେଲି। ଆଉ ହଉ ତ ଚାଲ। ଫାଇନାଲ୍ ଆମର ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲାଣି, ଯେଉଁଟାକି ଥିଲା ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍। ତ ବ୍ୟାଗରେ ରଖିଦେଲେ। ଆମର ଏଇଟା ଦେଇଛି HSRକୁ ଦେଇଛି। ତ ଚାଲ, ଫଟାଫଟ ତାକୁ ଡ୍ରପ୍ କରିଦେବା। ମାନେ ଭାଇ, ଖାଲି ଗୋଟେ ମିନିଟ୍ ଏପଟ ସେପଟ, ଯଦି ଗୋଟେ ମିନିଟ୍ ପୂର୍ବରୁ ଯଦି ମୋତେ ଡ୍ରପ୍ ମାନେ ଅର୍ଡ଼ର, ଯଦି ଗୋଟେ ମିନିଟ୍ ପୂର୍ବରୁ ଯଦି ଅର୍ଡ଼ରଟା ଆସିଥାନ୍ତା, ତାହେଲେ ଭାଇ ବର୍ତ୍ତମାନ ଏଇ ସିଗ୍ନାଲ କତିରୁ ମୁଁ ଏଇଠି ପଳେଇ ଆସିଥାନ୍ତି। ବର୍ତ୍ତମାନ ହାଇ ସେଣୁ ବୁଲି ବୁଲାକି ଆସିତେ ପଇଲା। ଛାଡ଼, ଅର୍ଡ଼ର ତ ଦେଇଦେଲା, ସେ କେତେବେଳେ ଦେବ ବି ଆମେ ଜାଣିନାହାନ୍ତି। ତ ପୁଣି ଆସିକି ଆମେ ପହଞ୍ଚିଗଲେ ବମନଳି ସିଗ୍ନାଲ, ଯେଉଁଟାକି ଆମେ ଜେବ୍ରା କ୍ରସ୍ ଦେଇ ଆମେ କ୍ରସ୍ କରିବା।
ଜେବ୍ରା କ୍ରସ୍ରେ ଚାଲି କ୍ରସ୍ କରନ୍ତି, କିନ୍ତୁ ଆମେ ଗାଡ଼ି ନେଇ କ୍ରସ୍ କରିବା, କାହିଁକିନା ଆମ ଆଗରେ ବି ଗାଡ଼ି ଗୁଡ଼ା କ୍ରସ୍ କରୁଛନ୍ତି। ଭାଇ, ପୁଣି ଥରେ ମୁଁ ସେଇ ବାଟ ଦେଇକି ଆଇଲି। ଭିଡ଼ ଏଠି କ'ଣ ପାଇଁ ଲାଗିଛି ମୁଁ ଜାଣିପାରୁନି। ଯିଏ ବି ଆସେ ସେଠି ଅନେଇକି ଯାଉଛି ନା କ'ଣ? ଏଠି ସବୁ ଲୋକ ବି ଅନେଇଛନ୍ତି। ଦେଖିବା, ଯିବା ତ ଆମେ ସେଇ ବାଟ ଦେଇକି। ମାନେ କ'ଣ ଇଏ ଦେଖୁଛନ୍ତି କିଛି ଏରଙ୍କ ଅନେକ, ମାନେ କିଛି ପ୍ରମୋସନ କରୁଛନ୍ତି କି ଯେ ନୂଆ ଖୋଲିଛି କି ଏଇଟା, ଯେତେ ଲୋକ ଭିଡ଼ ହେଲେ ଏଇଠିକି ସବୁ ଲକ୍ଷ୍ୟ ଦେବେ ନା କ'ଣ? ଅରୁଣ ଆଡ୍ଡା ଗୋଟେ ନୂଆ ଖୋଲିଛି କି କ'ଣ କେଜାଣି। ବୋଧେ ଛାଡ଼ ଭାଇ, ଆମେ ତ ଜାଣିପାରିଲେନି କ'ଣ ପାଇଁ ହେଇଛି କ'ଣ। ଚାଲ, ଆମେ ଆମ ନିଜ ନିଜ କାମରେ ଲାଗିଯିବା। ଆମେ ଆସିକି ପହଞ୍ଚିଗଲୁ କଷ୍ଟମର ଲୋକେସନରେ। ଏଇଟା ତ ପିଜି, ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆପଣମାନେ ପିଜିରେ ରହିପାରିବେ, ତ ଏମିତି କିଛି ସିଷ୍ଟମ୍ ଥାଏ। ଦେଖ, କଲ୍ କରିଦେବା। ତ ଭାଇ, ସାର୍ ଜଣ କହିଲେ ସେକେଣ୍ଡ ଫ୍ଲୋରକୁ ଟିକେ ଆସିପାରିବ ନା? ମୁଁ ହଉ, ଠିକ୍ ଅଛି, ଆସୁଛି। ତ ଲିଫ୍ଟ ଅଛି, ତ ଚାଲ
ଭାଇ। ଏଇଟା ଡ୍ରପ୍କୁ ଆମର ଦେଇଦେଲେ, ଦେଖିବା କେତେ ଟଙ୍କା ଦେଉଛି। ଏଠି ତ ଆମର ଦେଖେଇବନି, ଦେଖେଇବ ଯଦି ଆବେ ଆଉ ଗୋଟେ ଅର୍ଡ଼ର ଆସିଗଲା। ତ ଭାଇ, ଏ ଯେଉଁ 153 ଟଙ୍କା ଯେଉଁ ଏଇଟା ମୁଁ କାଲି ରାତିରେ ମୁଁ ଆର୍ନିଂ କରିଥିଲି, ଯେଉଁଟାକି 12ଟା ପରେ। ତ ସେଇଟା ଏଇଠି ରହିଛି। ଚାରିଟା ଅର୍ଡ଼ର ଯେଉଁ ଲେଖୁଛି, ତ ଏଇଟା ଚାରିଟା ଅର୍ଡ଼ର ନୁହେଁ, କାଲି ମୁଁ ରାତିରେ ତିନିଟା ଅର୍ଡ଼ର ମାରିଥିଲି। ତ ବର୍ତ୍ତମାନ ସେ 150 ଧର 203 ପାଖାପାଖି 50 ଟଙ୍କା ଦେଲା।
ତ ଭାଇ, ଏଇ ଯେଉଁ ପିଜିର ଯେଉଁ ଲେଖା ହେଇଛି ଯେଉଁ 2 and 3 sharing attach bathroom, ମାନେ 2 ଆଣ୍ଡ 3 ମାନେ ସେୟାରିଂ ମାନେ ଭାଇ, ମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ତ ତଥାପି ଯେଉଁମାନେ ନ ଜାଣିଛ ସେମାନଙ୍କ ପାଇଁ ମୁଁ କହିଦେଉଛି ଯେ ମାନେ 2 ଆଣ୍ଡ 3 ସେୟାରିଂ ମାନେ ଗୋଟେ ରୁମ୍ଟେ ଥିବ, ସେଥିରେ ଟୁ ସେୟାରିଂ ମାନେ କ'ଣ, ଦୁଇଟା ବେଡ଼୍ ପଡ଼ିଥିବ, ମାନେ ଦୁଇ ଜଣ ରହିପାରିବେ। ଆଉ ଥ୍ରୀ ସେୟାରିଂ ମାନେ ତିନି ଜଣ ରହିପାରିବେ, ମାନେ ସେୟାର କରିକି ରହିବେ ସେ ଗୋଟେ ରୁମ୍ର। ତ ଯଦି ଆପଣ ଦୁଇ ଜଣ ରହୁଛନ୍ତି, ତ ଆପଣଙ୍କୁ ଜଣକା ଟିକେ ଅଧିକା ପଇସା ଦେବାକୁ ପଡ଼ିବ। ଯଦି ତିନି ଜଣ ରହୁଛନ୍ତି, ତ ଟିକେ ଆଉ ଟିକେ କମ୍ ପଇସା ଦେବାକୁ ପଡ଼ିବ। ଏମିତି ଥ୍ରୀ ଫୋର୍ ସେୟାରିଂ ଏମିତି ବହୁତ ରହୁଛି, ତ ପିଜି ଅନୁଯାୟୀ। ଆଉ ତ ଏଇଆ ହେଉଛି ପିଜିର, ମାନେ ପିଜିରେ ଏମିତି ରୁହନ୍ତି। ଆଉ ତ ଚାଲ, ଆମର ସେକେଣ୍ଡ ନମ୍ବର ଅର୍ଡ଼ର ବି ଆସିଯାଇଛି ବେଜିଂ ବାଇଟ୍ସରୁ। ତ ତାକୁ ଦେଖିବା ଯାଇକି ରେଡ଼ି ଅଛି କି ନାହିଁ। ତ ବେଜିଂ ବାଇଟ୍ସ ତ ଆଜି ସଣ୍ଡେ, ମୋତେ ତ ଲାଗୁନି ରେଡ଼ି ଥିବ ବୋଲି। ଦେଖିବା ରେଡ଼ି ଅଛି କି ନାହିଁ।
ତ ଦେଖିଦେବା ରେଡ଼ି ଅଛି କି ନାହିଁ। ଦେଖ, ମୁଁ କହିଥିଲି ନା ରେଡ଼ି ଥିବନି ବୋଲି।
ତ ଭାଇ, ଏମିତି କିଛି କିଛି ହୋଟେଲ ଥାଏ ଯେ ମାନେ ଅର୍ଡ଼ର ଆସିଯିବ ମାନେ ଜାଣିଯିବ ଯେ ଏଠି ରେଡ଼ି ନଥିବ। ତ ଦେଖିବା, 6 ମିନିଟ୍ ତ ଅପେକ୍ଷା କରିବା। 6 ମିନିଟ୍ ଦେଇଛି ଟାଇମ୍, 6 ମିନିଟ୍ ପରେ ଯାଇକି ଦେଖିବା ରେଡ଼ି ଦେଉଛନ୍ତି କି ନାହିଁ।
ଆଉ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ବି ଆମର ପିକଅପ୍ ହେଇଗଲା। ଏଟା ଆମର ଡ୍ରପ୍ ଦେଇଛି 2 କିଲୋମିଟର।
ତ ଭାଇ, ଯଦି ଏମିତି ବ୍ୟାକ୍ ଟୁ ବ୍ୟାକ୍ ଯଦି ଅର୍ଡ଼ର ଆସିଯିବ, ଯେମିତି ଦେଉଛି, ଗୋଟେ ଡେଲିଭରି କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଫଟାଫଟ, ତ ଭାଇ ମଜା ଆସିଯିବ। ମାନେ କିନ୍ତୁ ଯୁଆଡ଼େ ଗଲେ ରେଡ଼ି ଥିବା ଦରକାର, ହୋଟେଲର ଲେଟ୍ ନ ହେବା ଦରକାର। ଧର 10 ମିନିଟ୍, 15 ମିନିଟ୍, 5 ମିନିଟ୍ ଧର ୱେଟ୍ କରିବା ତ ଠିକ୍ ଅଛି। ତ 10-15 ମିନିଟ୍ ୱେଟ୍ କଲା ମାନେ ଜାଣିବ ଯେ ମୁଣ୍ଡ ଖରାପ ହେଇଯିବ। ବୋଧେ। ଚାଲ, ବର୍ତ୍ତମାନ ତ ଦେଇଛି ଦୁଇଟା, 2 ନମ୍ବର ଅର୍ଡ଼ର ମାଇଲେ, ତ ଦେଖିବା ଆଜି ବ୍ୟାକ୍ ଟୁ ବ୍ୟାକ୍ ଦେଉଛି କି ନାହିଁ। ଚାଲ। ତ ଭାଇ, ଏ ଅର୍ଡ଼ରଟା ସାର୍ଙ୍କର ସେକେଣ୍ଡ ଫ୍ଲୋର୍ ଲେଖିଛନ୍ତି, ତେଣୁକରି ଆମକୁ ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ସେକେଣ୍ଡ ଫ୍ଲୋର୍ର ସିଙ୍ଗଲ ରୁମ୍ କି ଡବଲ୍ ରୁମ୍? ସିଙ୍ଗଲ ରୁମ୍ ଥିବ ବୋଧେ ଲାଗୁଛି। ତ ଚାଲ। ତ ମୁଁ ଭାବିଥିଲି ବୋଧେ ସେକେଣ୍ଡ ଫ୍ଲୋର୍ର ସିଙ୍ଗଲ ରୁମ୍ ଥିବ, ସେଥିପାଇଁ ଲେଖିନାହାନ୍ତି, କିନ୍ତୁ ଦୁଇଟା ରୁମ୍ ଥିଲା। ତ ଯାଇ କଲ୍ କରିବା ପରେ ସେ ଆଇଲେ। ନହେଲେ ଯଦି ଲେଖିଦେବା କଥା, ଯଦି ଦୁଇଟା ରୁମ୍ ଅଛି, ତୁମେ ଯଦି ରୁମ୍ ନମ୍ବର ଦେଉନ, ଫାଷ୍ଟ ରୁମ୍ କି ସେକେଣ୍ଡ ରୁମ୍ ଲେଖିଦେବା କଥା। ତ ଛାଡ଼, ଏଟା ତ ଆମର କମ୍ପ୍ଲିଟ୍ ହେଇଗଲା।
ତ ଦେଇଦେଲେ, ବର୍ତ୍ତମାନ କମ୍ପ୍ଲିଟ୍ ମାରିଦେବା। ଦେଖିବା, ଆମର ଏଥିରେ ଟୋଟାଲ୍ 202 ଟଙ୍କା ଥିଲା। ଦେଖିବା ଏଇକ୍ଷଣି ଆମ କୁମ୍ପାରେ କେତେ ଟଙ୍କା ଆଡ଼୍ ହେଉଛି। 202ରୁ 200 ମାନେ 53 କଲଣି, 35 ହେଇଗଲା, ମାନେ ପାଖାପାଖି 30 ଟଙ୍କା ପରେ ଦେଇଛି।
ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 2ଟା 36, 2:30 ହେଇଗଲାଣି। ତ ବର୍ତ୍ତମାନ ଭୋକ ବି ଲାଗିଲାଣି, କାହିଁକିନା ରୁମ୍ରୁ ଅଳ୍ପ ଘଣ୍ଟା ଖାଇକି ଆସିଥିଲି। ଚାଲ, ମୁଁ ଯେଉଁ ରାସ୍ତା ଦେଇକି ଯାଉଛି ବର୍ତ୍ତମାନ, ସେଇ ରାସ୍ତାର ଖାଇବା ତ ମିଳିଯାଇପାରେ ବୋଧେ। ରାସ୍ତାର ମାନେ କ'ଣ? ରାସ୍ତାର ମାନେ ଏ ଯେଉଁ ବିକନ୍ତି, ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ବିକନ୍ତି, ତ ଖାଇବା ବୋଧେ ମିଳିଯାଇପାରେ। ତ ଚାଲ ଦେଖିବା, ଯଦି ମିଳିଲା ତାହେଲେ ଖାଇ ଦେଇଯିବା। ଗୋଟେ ଅର୍ଡ଼ର ବି ଅଛି ମୋ ପାଖର।
ଭାଇ, ଏଠି ବି ଦେଖିବା କ'ଣ ଅଛି ଖାଇବାକୁ।
ଆନା ସମ୍ଭାର। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବ, ମାନେ ଦେଇଛନ୍ତି କ'ଣ? ଭାତ, ଚଣା ତରକାରୀ, ଡାଲି, ପାମ୍ପଡ଼, କାକୁଡ଼ି। ତ ଏତିକି ବୋଧେ 40 ଟଙ୍କା କି 50 ଟଙ୍କା ନେବେ। ତ ଯାଉ, ଏଠୁ ମୁଁ ଏଇ ସାଇଡ଼୍ ଦେଇକି ଯେତିକି ଆଳି ଆସିବି, ଏଇଠୁ ଖାଇକି ଯାଏ। ତ ଦିଅନ୍ତି ଭଲ, ନିଜେ ବି ଆଣିକି ଖାଇପାରିବ ନିଜେ ବାଢ଼ିକି। ସେ ଖାଲି ଭାତ ଦେଇଦେବେ, ତୁମେ ତରକାରୀ ଫରକାରୀ ସବୁ ଖାଇପାରିବ। ତ ଚାଲ ଫଟାଫଟ ଖାଇଦେବା, ତାପରେ ଅର୍ଡ଼ର ଆଉ ଡ୍ରପ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲା। ତ ଚାଲ, ଅର୍ଡ଼ରଟା ବି ଟିକେ ଲେଟ୍ ହେଇଗଲାଣି, ତ ସାର୍ଙ୍କୁ ଦେଇଦେବା ଫଟାଫଟ। ଆଉ ରହିଲା ଅଳ୍ପ ବାଟ। ତ ଭାଇ, ସେଠି ଯେଉଁ ଦେଲେ, ସେ ଯେଉଁ ଖାଇବା ଯେଉଁ ଦେଲେ ଭାଇ, ଭାତ ଏତେ ଦେଇଥିଲେ ଯେ ମୁଁ ଖାଇପାରିଲିନି। ମାନେ ମୁଁ ବେଳେବେଳେ ଜାଗାରେ ଦେଢ଼ ପ୍ଲେଟ୍ ବି ଖାଇଯାଏ, କିନ୍ତୁ ସେଠି ଭାତ ଦେଇଥିଲେ ଏତେ ଯେ ଖାଇ ହେଲାନି। ଅବଶ୍ୟ ତରକାରୀ ବି ଭଲ ହେଇଥିଲା, କିନ୍ତୁ କ'ଣ ସେ ଯେଉଁ ଚଣା ତରକାରୀଟା ଥିଲା, ଟିକେ ମସଲା ଟିକେ ଅଧିକା ମାନେ ଲାଗୁଥିଲା, ମସଲା ଟିକେ ଅଧିକା। ତ ନହେଲେ ଆଉ ବାକି ଭଲ ଥିଲା। କାକୁଡ଼ି ସାଲାଡ଼, ମାନେ ସେ ସାଲାଡ଼, ପାମ୍ପଡ଼ ଫାମ୍ପଡ଼ ଯାହା ଯେଉଁ ସବୁ ଥିଲା, 40 ଟଙ୍କାର ଯାହା ବି ହଉ ଠିକ୍ ଅଛି।
ତ ବର୍ତ୍ତମାନ ଆମେ ତ କଷ୍ଟମର ଲୋକେସନ୍ ଆସିକି ପହଞ୍ଚିଗଲେ। ତ ଦେଖିଦେବା ଏଇଟା କି, ତ ଟିକେ ଦେଖିଦେବା ଆଡ୍ରେସ୍ରେ କ'ଣ ଲେଖିଛନ୍ତି। Third floor, 301, Shanmukha Residency. Shanmukha Residency କେଉଁଟା ବେ? ଏଇଟା ତ କାନାଡ଼ାରେ ଲେଖା ହେଇଛି। 9 cross, third floor, building number କିଛି ତ, ବିଲ୍ଡିଂ ନମ୍ବର କିଛି ଦେଇନାହାନ୍ତି। ତ ତେଣୁ କଲ୍ କରିଦେବା।
ତ ଭାଇ, ଏଇ ଆପାର୍ଟମେଣ୍ଟଟା ଥିଲା, ମୁଁ ଯାଇକି ଦେଇ ଆସିଲିଣି। ଏଇଟା ଗୋଟେ ତା ପଛପଟର ଯେଉଁ ରାସ୍ତାରେ ମୁଁ ଥିଲି, ତା ପଛପଟର ଗୋଟେ ଗଳିଟେ। ଏଇ ଗଳିଟା ଭିତରେ ବି ଆପାର୍ଟମେଣ୍ଟଟା, କିନ୍ତୁ ଲୋକେସନ୍ ଆର ପଟରେ ଦେଖାଉଛି, ସେପଟ ଯେଉଁ ରାସ୍ତାଟା ନାହିଁ କି, ସେଇପଟରେ ଦେଖାଉଛି।
ତ ବର୍ତ୍ତମାନ ଯାଏ ମୁଁ ଦେଖେଇ ଦେଉଛି, ଟାଇମ୍ ଆସିକି ହେଲାଣି କେତେଟା? 3ଟା 2। ମୋର ଆଜି ହେଇଛି, ଦେଖେଇ ଦେଉଛି। ବର୍ତ୍ତମାନ ଯାଏ ଆମର କୁଆଡ଼େ ଗଲା ରେ ଭାଇ? ଏଇଠି। ତ ଆହାନପୁରର ଆମର ବର୍ତ୍ତମାନ ଯାଏ ହେଇଛି କେତେ? 275 ଟଙ୍କା। ମାନେ ସମୟ ହେଇଛି କେତେଟା? 3ଟା। 3ଟା ଭିତରେ ଆମର 275 ଟଙ୍କା ହେଇଛି। ତ ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଛି, ନ୍ୟୁ ମ୍ୟାଙ୍ଗଲୋର ଲଞ୍ଚ ହୋମ୍। ମାନେ
ଭାଇ, ଯେଉଁ ଏଇକ୍ଷଣି ଯେଉଁ ମୁଁ ହୋଟେଲଟାକୁ ଯାଉଛି, ମାନେ ଲାଷ୍ଟ ଟାଇମ୍ ମୋତେ 30-35 ମିନିଟ୍ ଖାଲି ୱେଟ୍ କରେଇଥିଲା। ଭାଇ, ଯେତିକି ଆଡ଼େ ଯିବ ସେଇ ହୋଟେଲ ମୁଁ ଯାଇଛି ଯେତେ ଥର ବି, ସଦାବେଳେ ପାଇଁ ବସିଛି। ତ ଦେଖିବା, ଆଜି ବି ଦେଇଛି, ପାଖିଆ ଅର୍ଡ଼ର ଗୋଟେ ଦେଇଛି, ହାଫ୍ କିଲୋମିଟର ଡ୍ରପ୍ ଅଛି। ତ ଦେଖିବା ଆଜି କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତ ଭାଇ, ଆସିଗଲା ଏଇ ହୋଟେଲଟା। ଏଇଟା ଯେଉଁଟା ଦେଖିପାରୁଥିବେ, ଏଇଟାର ଅର୍ଡ଼ର ଦେଇଛି।
ତ ଦେଖିବା, ରେଡ଼ି ତ ନଥିବ କନଫର୍ମ। ଆଉ ଗୋଟେ ମିନିଟ୍ ଦେଖାଉଛି।
ଚାଲ ଦେଖିବା, ଆଇଡ଼ିଟା କହିଦେବା, ଦେଖିବା କେତେ ସମୟ ଭିତରେ ଦେଉଛନ୍ତି। ତ ଭାଇ, ଆଇଡ଼ି ତ କହିଦେଇଛି, କହିଲା ହଁ ହେଉଛି। ଯେତେବେଳେ ଆସେନା କୁହନ୍ତି ହଁ ହେଉଛି। ତ ଦେଖିବା କେତେ ସମୟ ଭିତରେ ଦେଉଛନ୍ତି। ଏଙ୍କର ଏଇଟା ଆକ୍ଚୁଆଲି ଆଉ ଗୋଟେ ଗଳି ଭିତରେ ଥିଲା, ବର୍ତ୍ତମାନ ଏଇଠିକି ବୋଧେ ନୂଆ ଟ୍ରାନ୍ସଫର୍ କରିଦେଇଛନ୍ତି। ତ ଦେଖିବା, 3ଟା 6 ହେଇଛି, 3ଟା 6 ହେଇଛି, ଦେଖିବା କେତେ ସମୟ ପରେ ମିଳୁଛି। ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ର ଆମର ପିକଅପ୍ ହେଇକି ଆସିଗଲା। ଦେଖାଇ ଦେଉଛି, 3ଟା 6ର ମୁଁ ଆସିକି ପହଞ୍ଚିଥିଲି, ମୋତେ 3ଟା 18, ମାନେ 12 ମିନିଟ୍ ପାଖାପାଖି ଆଜି ବେଣୁସି ଦେଇଦେଲା। ଭାଇ, ଏ ଅର୍ଡ଼ରଟା ଅଛି, 500 ମିଟର ହିଁ ଡ୍ରପ୍ ଅଛି ମୋର। ଭାଇ, ଏମିତି ମାନେ ଯଦି କେହି ଜମାଟୋ ବାଲା, ଯଦି ବି କେହି ରାଇଡ଼ର, ଯଦି ବି କେହି ଡେଲିଭରି ବାଲା ଭିଡ଼ିଓ ଦେଖୁଛ, ତ ନିହାତି ଟିକେ ଜଣେଇବ ଯେ ଏମିତି କେଉଁ ହୋଟେଲଟାରେ ଆପଣଙ୍କୁ ଅର୍ଡ଼ର ଆସିଲା କ୍ଷଣି ଆପଣମାନେ ଭାବି ନେବେ ଯେ ଆଜି ଦିନଟା ଗଲା, ଏଇକ୍ଷଣି ଅଧଘଣ୍ଟା ଏଇଠି ବସିବାକୁ ପଡ଼ିବ। ମାନେ ଆସିବ ମାନେ ଯେମିତି ମୁଣ୍ଡ ଟେନସନ୍ ହେଇଛି, ଏଇ ହୋଟେଲଟାର କାହିଁକି ପକେଇଲା। ତ ଚାଲ, ଆଉ ରହିଲା 300 ମିଟର, ଫଟାଫଟ ଡ୍ରପ୍ କରିଦେବା। ଜୀବନରେ ଓ ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ଭାଇ, ଆଜି ଶୀତ ଟିକେ କମ୍ ଅଛି। ତ ବାଙ୍ଗାଲୋରରେ ଆଜି ଟିକେ ଶୀତ କମ୍ ଅଛି ବୋଧେ ଟିକେ। ଆଜି ସକାଳୁ ତ ଖରା କରିଥିଲା, କାଇଁ ମେଘ ତ ମେଘ ପାଗ କାଇଁ ସେମିତି କିଛି କରିନାହିଁ, କିନ୍ତୁ ଆଜି ଯାଉ ଟିକେ ଶୀତ କମ୍ ଲାଗୁଛି। ତ ବର୍ତ୍ତମାନ ଯାଉ ଅର୍ଡ଼ର ମାରି ଚାଲିଛନ୍ତି, ଦେଖିବା। ତ ଭାଇ, ଏଇ ଯେଉଁ ରାସ୍ତାଟା ଆଉ ଏଇ ଯେଉଁ ବସ୍ ଷ୍ଟାଣ୍ଡଟା, ଯିଏ ଜାଣିଛି ତ ସେଇମାନେ ଜାଣିଥିବେ ଯେ ଏଠି କେତେ ମାତ୍ରାର ଭିଡ଼ ହୁଏ। ବର୍ତ୍ତମାନ ଆଜି ତ ଲୋକ ହିଁ ନାହାନ୍ତି, ଦେଖିପାରୁଛ, ଲୋକ ନାହାନ୍ତି କି ବସ୍ ବି ନାହାନ୍ତି ବିଶେଷ କହିତ ମାନେ। ନହେଲେ ଭାଇ, ଫେଷ୍ଟିଭାଲ ଟାଇମ୍ରେ ତମେ ଏଇଠିକି ଆସିବ ମାନେ ଗଡ଼େଇ ଗଡ଼େଇ କହିଦ ମାନେ ଜଣେ ଯଦି ଚାଲି ଚାଲି ଯିବ ତ ସିଏ ଆହୁରି ଜଲ୍ଦି ପହଞ୍ଚିଯିବ। ତ ଏଠି ଦେଖ ରଥ ଗୋଟେ। ଛାଡ଼, ଏସବୁ ଲୋକ ସବୁ ଯିବା ପାଇଁ ବୋଧେ ନ୍ୟୁ ଇୟର୍ ପାଇଁ, ନ୍ୟୁ ଇୟର୍ରେ ଯିବା ପାଇଁ ସବୁ ବାହାରିକି ଅଛନ୍ତି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ ବର୍ତ୍ତମାନ ସମୟ ଦେଖିପାରୁଥିବେ, 12:30 ପାଖାପାଖି ହେଲାଣି। ତ ବର୍ତ୍ତମାନ ଆମର ମୁଁ ରୋଷେଇ ଆରମ୍ଭ କରିଦେବି। ଆଜି କ'ଣ ରୋଷେଇ ହେବ କହିଦେଉଛି। ଦେଖିବା କ'ଣ ଗୋଟେ ଦେଖିକି ରୋଷେଇ କରିଦେବି। ତ ଦେଖାଇ ଦେଉଛି ମୋର ଆଜି ଯେଉଁଟାକି ଆର୍ନିଂ। ଆଜି ଆପଣମାନଙ୍କୁ ଯେମିତି କହିଥିଲି ପଇସାର ବର୍ଷା ହେବ, ପଇସାର ବର୍ଷା, ବର୍ଷା କ'ଣ ସବୁ ପାଣି ହେଇକି ବୋହିଗଲା, ସେ ଛାଡ଼, ଦେଖାଇ ଦେଉଛି ଆପଣମାନଙ୍କୁ ଆଜି।
ଓପନ୍ କରିଦେବା। ତ ଆମର ଏଇ ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ କୁଆଡ଼େ ଗଲା, କାଲି ପାଇଁ 420 ଟଙ୍କା ଏକ୍ସଟ୍ରା। ମୋତେ ଛାଡ଼, ଏ ଯେଉଁ 1560 ଯେଉଁ ମୁଁ ଲେଖିଛି, ଏଇଟା ଆମର ଆକ୍ଚୁଆଲି 1560 ନୁହେଁ, ଟୋଟାଲ୍ ଆଜିକାର ମୋର ଆର୍ନ ପ୍ରୋର ଆର୍ନିଂ ହେଉଛି 1406 ଟଙ୍କା, ମାନେ ପାଖାପାଖି 1400 ଟଙ୍କା। ତ ଏଇଟା ଯେଉଁ କାଲି ମାରିଥିଲି ଯେଉଁ ରାତି 12ଟା ପରେ, ତ ଏଇଟା ସେଇଟା ଆଡ଼୍ ହେଇକି ଏଥିରେ ଅଛି।
ଆମେ ଯାଇଥିଲେ ଦିନ 12 ଯାଇଥିଲେ। ତ ମୁଁ ଲଗ୍ଇନ୍ ତ କରିଦେଇଥିଲି ବେଣୁସୁ, ତ ଅର୍ଡ଼ର ନଥିଲା, ଅର୍ଡ଼ର ଦେଇଥିଲାନି ବୋଲି ମୁଁ ଯାଇଥିଲିନି। ତ ଦିନ 12 ଯାଇଥିଲେ, ଆଇଲେ ରାତି 12, 12:30। ତ 12:30 ଆର୍ନିଂ ଦେଖିପାରିଲେ ଏତିକି ହେଇଛି। ଆଉ ଟିକେ ହେଇପାରିଥାନ୍ତା, ଆହୁରି ପାଖାପାଖି 100 ଟଙ୍କା ଭଳି ଏକ୍ସଟ୍ରା ବି ହେଇପାରିଥାନ୍ତା। କାହିଁକିନା ଭାଇ ବହୁତ ଇଏ ଯେଉଁ ଗୋଟେ ଗୋଟେ ହୋଟେଲ ଅଛି, ଏମିତି ଲେଟ୍ ବି ବହୁତ କରୁଛନ୍ତି ଯେ ଛାଡ଼ କ'ଣ କହିବ, ଲେଟ୍ ବେଳେବେଳେ ହେଇଯାଏ, ମାନେ ଏକ୍ସେସ୍, ମାନେ ରେଡ଼ି ଦେଇକି ବି 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଅର୍ଡ଼ର ମିଳୁଥିବନି, ଆଉ ଯାଇକି ଅପେକ୍ଷା କରିଥିବ ଭାଇ ବହୁତ। ଛାଡ଼, ଯେଉଁମାନେ କରିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ କରିଛ ଟିକେ ଶୁଣିଦିଅ। ହଉ, ତ ଆଜି ପାଇଁ ଭିଡ଼ିଓରେ ଏତିକି। ବର୍ତ୍ତମାନ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଗୋଡ଼ ହାତ ମୁହଁ ଧୋଇ ଧୁଆଇକି ଆସିକି ଖାଇବା ରୋଷେଇ ଫୋଷେଇ କରିବା। ହଉ, ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।